2026ରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା କିଛି ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ଏନେଇ ଏବେ ଏବେ ସିଏଚ୍ଏସ୍ଇ ପକ୍ଷରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ ଯଦି ଆପଣମାନେ ବି ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି ଏବଂ ଏବେ ଚାହିଁ ବସିଛନ୍ତି କି କେବେ ଆପଣମାନଙ୍କର ଆସିବ ପରୀକ୍ଷା ଫଳ, ତେବେ ଜାଣି ରଖନ୍ତୁ, ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ଏନେଇ ଏବେ ଏବେ ସିଏଚ୍ଏସ୍ଇ ପକ୍ଷରୁ କିଛି ବଡ଼ ସୂଚନା ଜାରି କରାଯାଇଛି। ତେବେ କ'ଣ ରହିଛି ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ରାଜ୍ୟରେ ଜାରି ରହିଛି ଯୁକ୍ତ ଦୁଇ ଖାତା ଦେଖା, ଯାହାକି ପ୍ରଥମ ପର୍ଯ୍ୟାୟରେ 151ଟି କେନ୍ଦ୍ରରେ 8258 ଜଣ ଅଧ୍ୟାପକଙ୍କୁ ଖାତା ଦେଖିବାରେ ନିୟୋଜିତ କରାଯାଇଥିଲା ଏବଂ ଏନେଇ ସୂଚନା ଦେଇଥିଲେ ସିଏଚ୍ଏସ୍ଇର ଜଣେ ବରିଷ୍ଠ ଅଧିକାରୀ। ସେହିପରି ଚଳିତ ବର୍ଷ 2026ରେ ମୋଟ 3,96,592 ଜଣ ଛାତ୍ରଛାତ୍ରୀ ଦେଇଥିଲେ ଯୁକ୍ତ ଦୁଇ ପରୀକ୍ଷା। ସେହିଭଳି ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଖାତା ଦେଖା ଜାରି ରହିଛି ଓ ଚଳିତ ବର୍ଷ ରାଜ୍ୟରେ 25 ଲକ୍ଷ ଖାତା ଦେଖା ହେବ। ଏହା ସହ ଅନଲାଇନ୍ ଖାତା ଦେଖା ପାଇଁ ସ୍ୱତନ୍ତ୍ର 75ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଏବେ ଆସନ୍ତୁ ଜାଣିବେ କି ଏହି ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ତେବେ ଦେଖନ୍ତୁ, ସିଏଚ୍ଏସ୍ଇ ପକ୍ଷରୁ ଆସିଥିବା ସୂଚନା ଅନୁଯାୟୀ ଆସନ୍ତା ମେ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ ଆଗକୁ ଏନେଇ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।